ଅନ୍ଧାର ରାତିରେ ଆତଙ୍କ ଖେଳାଇଲା ଲୁଟେରା। ଦେଖାଇଲା ବନ୍ଧୁକ, ଲୁଟି ନେଲା ଟଙ୍କା ସୁନା। ପୁରା 2 ଘଣ୍ଟାରୁ ଅଧିକ ଘରେ ଏମିତି ଆତଙ୍କ ରଚିଲା, ସବୁ ନୀରବ କରି ପକାଇଲା। ଖବର ଧର୍ମଗଡ଼ କଲମପୁର ଥାନା ଦୁଲୁକିବନ୍ଧ ଗାଁରୁ ଆସିଥିବା ବେଳେ ଖବର କିନ୍ତୁ ପୁରା ଜିଲ୍ଲାରେ ଚହଳ ପକାଇଛି। ଗାଁର ବ୍ୟବସାୟୀ ରାକେଶ ସରାଫଙ୍କ ଘରୁ ଲୁଟପାଟର ଖବର ପୋଲିସ ନିକଟରେ ପହଞ୍ଚିବା ପରେ କଲମପୁର ପୋଲିସର ନିଦ ହଜିଛି। ଘଟଣାରେ ଧର୍ମଗଡ଼ ଏସ୍ଡିପିଓ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରିପୋର୍ଟ ଅନୁସାରେ ଗତକାଲି ରାତିରେ 7 ଜଣ ଦୁର୍ବୃତ୍ତ ବ୍ୟବସାୟୀ ରାକେଶ ସରାଫଙ୍କ ଘରେ ପଶିଥିଲେ। ବନ୍ଧୁକ ଦେଖାଇ 7 ଲକ୍ଷରୁ ଅଧିକ ଟଙ୍କା, ବିଭିନ୍ନ ଅଳଙ୍କାର ଲୁଟି ନେଇଛନ୍ତି। ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କଳାହାଣ୍ଡିରୁ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।